ଛୋଟା ଲୋକର ପୁଅ, ଏ ମୋ ନିକନଲା ଲୋକର ପୁଅ, ଆନି ମୋ ବାପୁ ଆନି ଧନୀ ଏ ପୁଅ ଝି ପାଇଲା ପୁଅ।
ପୁଣି କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳରେ ଦାଦନ ମୃତ୍ୟୁ, ଘରକୁ ଫେରିଲା ମୃତ ଶବ, ତେଣୁ ଖେଳିଯାଇଛି ଶୋକର ଛାୟା। ତେବେ ଦଣ୍ଡପାଟ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଥମିବାର ନାଁ ଧରୁନି। ସେପଟେ କିନ୍ତୁ ଶ୍ରମ ବିଭାଗ କି ସରକାରଙ୍କର ଚେତା ପଶୁନି। ଏପରିକି ଏହି ଅଞ୍ଚଳ ବାରମ୍ବାର ଦାଦନ ମୃତ୍ୟୁକୁ ନେଇ ଚର୍ଚ୍ଚିତ ଥିବାବେଳେ ଦାଦନ ରୋକିବାରେ ସରକାର ବିଫଳ ହୋଇଛନ୍ତି। କାହିଁକିନା ଲୋକମାନଙ୍କୁ କାମଧନ୍ଦା ନ ମିଳିବା, ଠିକାଦାରଙ୍କର ଶୋଷଣ ନୀତି ଆଉ ମନରେଗା କାର୍ଯ୍ୟର ବିଫଳତା ଯୋଗୁଁ ଏହି ଅଞ୍ଚଳରେ ଦାଦନ ଶ୍ରମିକମାନେ ଅକାରଣରେ ମୃତ୍ୟୁ ମୁଖରେ ପଡୁଥିବା ଏହାର ମୁଖ୍ୟ କାରଣ ପାଲଟିଛି। ସେହି କ୍ରମରେ ଏକ ବିଦାରକ କରୁଣ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ସ୍ତ୍ରୀ ତା ସ୍ୱାମୀଙ୍କୁ ହରାଇ ମାତ୍ର 5 ମାସର ଛୁଆଟିକୁ ଧରି ବାହୁନି ବାହୁନି କାନ୍ଦୁଛି। ଅନ୍ୟପଟେ ମୃତ ଯୁବକଙ୍କ ମା ଯେଉଁଠି ପୁଅର ଶ୍ରଦ୍ଧାକୁ ମନେ ପକାଇ ଆଖିରୁ କେବଳ ଲୁହ ଗଡ଼ାଇ ଚାଲିଛନ୍ତି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମର। ମିଳିଥିବା ସୂଚନା ମତେ ଗ୍ରାମର ହେମନ୍ତ ବଣିଆ ନାମକ ଜଣେ ଯୁବକ ଗତ 3 ମାସ ତଳେ ତାମିଲନାଡୁର ଏକ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିଲେ ଏବଂ ଆଶା ରଖିଥିଲେ ତାଙ୍କର ଘରୋଇ ଋଣ ସବୁ ଶୁଝିବା ସାଙ୍ଗକୁ କୁନି ପିଲା ଓ ପରିବାର ପ୍ରତିପୋଷଣ ପାଇଁ 2 ପଇସା ଉପାର୍ଜନ କରି ଆରାମରେ ରହିପାରିବେ। ସେଇଥିପାଇଁ ସେ ଅଞ୍ଚଳର କେତେକ ଲୋକଙ୍କ ସହ ମିଶି ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ପ୍ରାୟ 10 ଦିନ ତଳେ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ତାଙ୍କର ସାଥୀମାନେ ତାଙ୍କୁ କୋଏମ୍ବାଟୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ ମଧ୍ୟ ରବିବାର ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆଜି ତାଙ୍କ ମରଶରୀର ଗାଁକୁ ପହଞ୍ଚିବା ପରେ ତାଙ୍କ ପରିବାର ସମେତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାହାକି ମୃତ ଯୁବକଙ୍କର ବାପା ଶିବ ବଣିଆ ବୃଦ୍ଧ ଓ ବିକଳାଙ୍ଗ ଥିବାବେଳେ ମା ମଧ୍ୟ ଜଣେ ରୋଗୀ। ଅନ୍ୟପଟେ ମୃତ ଯୁବକ ଗତ 10 ବର୍ଷ ହେଲା ବାହା ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କ କୂଳରେ ଏବେ 5 ମାସର ଗୋଟିଏ ଶିଶୁ। ତେଣୁ ଏପରି ପରିସ୍ଥିତିରେ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୁଇଁ ଦାଦନ ଶ୍ରମିକର ମୋର ଶିବ ଭଣିଆ ହଉଛେ ମୋର ବଡ଼ ଭାଇ, ସେଟା ମୋର ପୁତୁରା ଆଜ୍ଞା।
ତ ଘଟଣାଟା କାଣା ହେଇଛେ?
ପ୍ରଥମରେ ତ ସାର୍, ଯେତେବେଲେ ସେ ସିରିୟସ୍ ହେଲା ଯେ ରାତିରେ 11 ବଜା 12 ବଜା ଭିତରେ ଗୋଟେ ଫୋନ୍ ଆସିଲା ଯେ ନାଇଁ, ତମର ପିଲାକେ ସୁଗର ବଢ଼ିଗଲା ବୋଲିକରି। ସୁଗର ବଢ଼ିଗଲା ଆର୍ ଆମେ କୋଏମ୍ବାଟୁର ହସ୍ପିଟାଲକେ ନେଇକରି ଏଡ଼ମିସନ୍ କରିଛୁଁ, ଚେତା ବୁଡ଼ି ଯାଇଛେ ବୋଲିକରି। ତାପରେ ସକାଳ ପହେଲା ଆଜ୍ଞା, ସକାଳ ହେଲା ତ ଆର ଦିନ ସାର୍ ଚେତା ଫିରଲା। ଚେତା ଫିରଲା ପରେ ସେ ପିଲାକେ ତାର୍ ମାଇଣ୍ଡର ଠିକ୍ ନି ରହେଲା ନା, ସେ ତାର୍ ମାନେ ବ୍ରେନ୍ ଫିଭର୍ ପରା ହେଇକରି ସବୁ ବାୟା ଭଲିଆ ହେଇଗଲା। ବାୟା ଭଲିଆ ହେଇକରି ତାର୍ ନାନା ପ୍ରକାର କଥା କହି ବସଲା। କହି ବସଲାକେ ତାକେ ଆଇସିୟୁରେ ଭର୍ତ୍ତି କଲେ। ଆଇସିୟୁରେ ଭର୍ତ୍ତି କରି କରି ଚିକିତ୍ସା ଚାଲିଲା। ଚିକିତ୍ସା ଚାଲିଲା ପରେ ତାକେ ଯାହା ଶୁନିଛେଁ, ସେମାନେ ଆର୍ ଫୋନ୍ କଲେ, ନାଇଁ କାଲ୍କେ MRI କର୍ମୁ ବୋଇଲେ ପାକେ MRI ନି ହେଲାର କି ନାଇଁ, ତାର୍ ମୁଡ଼୍ ଦୋଷ ଅଛେ, ମୁଡ଼୍ ଟିକେ ଖରାପ ହେଇଗଲା ଅଛି, ମୁଡ଼୍କେ MRI କର୍ମୁ। ସେଟା ନଉଥିଲୁ ଆର୍ ଚେତା ବୁଡ଼ିଗଲା ବୋଇଲେ। ସେ ଚେତା ବୁଡ଼ିଗଲା ଭିତରେ ତ 4 ଦିନ ହେଲା ଚେତା ନି ଫିରଲା ନା। ତାପରେ ଆମର୍ ବଡ଼ ଭାଇ ଆର୍ ତାଙ୍କର୍ ସଡ଼ୁ ଦୁଇ ଜଣ ଯାଇକରି ଆଣବା କଥା। ସେ ତ ସିରିୟସ୍ ଅବସ୍ଥାରେ ପଡ଼ିଛେ, କେନ୍ତା କରି ଆଣିପାରବେ ସାର୍? ଆଣି ନି ପାରି। ତାପରେ ଫେର୍ ଏମର୍ଜେନ୍ସି ଆଇସିୟୁରେ ଭର୍ତ୍ତି କରିଛୁଁ ବୋଇଲେ। ଭର୍ତ୍ତି କଲା ଭିତରେ ତାର୍ ମୃତ୍ୟୁ ହେଇଯାଇଛେ ନା। ଯେ ମୋର୍ ବଡ଼ ଭାଇ ଜଣେ ଛୋଟା ଲୋକ, ସେ କମେଇ ଧମେଇ କିଛି ବି ନି ପାରେ।
କେନ୍ତା କରି ଶବକେ ଅଣା ହେଲା? କମ୍ପାନୀ କାଣା ସାହାଯ୍ୟ କଲା?
ତାପରେ ସେ କମ୍ପାନୀର ଯେନ୍ ଠିକାଦାର ଅଛନ୍, ଆମେ ଯୋଗାଯୋଗ କଲୁ। ସେ ଠିକାଦାର ବୋଇଲେ ଯେ ତମେ ଶବକେ ନେବ କି କେନ୍ତା କି ଇନ ଦାହ କରବ ବୋଲିକରି କହିଲେ। ତ ଆମେ ବୋଇଲୁ ଯେ ଆମେ ଦାହ କରବାର୍ ଲୋକ୍ ତ ନି ନାହିଁ ପାଖେ ବାକେ। ସେ ଏରୋପ୍ଲେନ୍ ନା ମୁଇଁ ଭୁବନେଶ୍ୱର ପତେ ନେଇ ଦେସି ବେଲା। ଭୁବନେଶ୍ୱର ପତେ ତାପରେ ଏୟାରପୋର୍ଟରେ କେନ୍ତା କରବ? ସେ ଲେବର ନି ନା, ଇମାନେ ତ ଚଢ଼େଇ ନି ପାର, ଛୋଟା ଲୋକ୍ କେନ୍ତା କରବ? ଛୋଟା ଲୋକକେ ଫେର୍ ଏରୋପ୍ଲେନ୍ ନେ ତାର୍ ବସବା ଲାଗି ସୁବିଧା ନେଇ ସେ। ତେଣୁକରି ଆମକେ ଆମ୍ବୁଲାନ୍ସ କରିଦେଲା ସେ କମ୍ପାନୀ, ସେ ଠିକାଦାର କରିଦେଲା।
ଆଉ ସହାୟତା କାଣା ଦେଇଛେ?
ସହାୟତା କାଣା ଦେଇଛେ ମୁଇଁ ତ କହି ନାଇଁ ପାରେ।
ସହାୟତା ଦେଇଛେ କି ବୁଢ଼ା?
ଏବର ଲାଗି ଦେଇଛେ 9000 ଟଙ୍କା ଗୋଟେ।
ଏବର ଲାଗି ସେ 9000 ଟଙ୍କା ଗୋଟେ ଦେଇଛେ।
ତ ସେ ମୃତ ଶ୍ରମିକର ପରିବାର ଭିତରେ କିଏ କିଏ ଅଛନ୍ ଆଉ କେନ୍ତା କରି ଚଲବେ କାଣା?
ମୃତ ପରିବାରର ଶ୍ରମିକ ଭିତରେ ତାର ବାପା ଜଣେ ବିକଲାଙ୍ଗ ଲୋକେ, ସେ ଚାଲି ବୁଲି ନି ପାରେ। ସରକାରର ଗୋଟେ ଭତ୍ତା ଅଛେ ତାର। ଆଉ ଯିଏ ତାର ସ୍ତ୍ରୀ ଅଛି, ତାର ମା, ମୃତ ଶ୍ରମିକର ମା, ସେ ମଧ୍ୟ ଗୋଟେ 60 ବର୍ଷର ବୃଦ୍ଧା ଆଉ ତାର ସ୍ତ୍ରୀ ଯିଏକି 2020 18 ତାରିଖ ଦିନ ବାହା ହେଇଥିଲା, ଆରୁ ଏବେ ଛୁଆ ଗୋଟେ ଅଛି 5 ମାସର ଝିଅ। ସେଟାକେ ପୋଷବା ଲାଗି ତାର କ୍ଷୀର ଦେବା ଲାଗି ବି ତାର ପାଖେ ପଇସା ନାହିଁ। ତେଣୁ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବା ଲାଗି।
ମୁଇଁ କିନ୍ ଉପେ କରି ଯିବି ବା? ଦେଖ, ତମେ ସାହାଯ୍ୟ କର ମହାପୁରୁ ସବୁ କରି। ଖାଉ ମା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।